ଇସ୍।
ତାପରେ ହାତ ଯୋଡ଼ିକି ଶିଖେଇଥିନି, ହାତ ଯୋଡ଼ିକି।
ଇସ୍।
ଏଇ ରୋଗ, ଏଇ ରୋଗ, ଏଇ ରୋଗ ଯୋଉ ଶିଖେଇଥିନି ସେ କନି।
ଓ।
ଏଇ ରୋଗ।
ନା ନା, ସେ ସେଇଠି ଶୋଇବ।
ଅଧିକା ପଡ଼ିଛି।
ଯା, ଘରକୁ ଯା।
ନା, ଆମର ସେଇଠି ଶୋଇପଡ଼।
ଯା, ଘର ଶୋଇବୁ ଯା।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Moma Lifestyle. ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ ଆଉ ଖୁସିରେ ମଧ୍ୟ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼େଇବା। ତ ଆଜି ବ୍ଲଗ୍ଟି ମୁଁ ବହୁତ ଲେଟ୍ରେ ଆରମ୍ଭ କରୁଛି, କାହିଁକିନା ମୋ ଦେହ ଟିକେ ଭଲ ନାହିଁ। ତ କାଲି ରାତିରୁ ମୋ ଦେହ ଭଲ ନାହିଁ ଆଉ ମୋତେ ଜ୍ୱର ବି ଆସିଥିଲା। ତ ସେଥିପାଇଁ ମୁଁ ଭାବୁଥିଲି ବି ବନେଇବି ନା ବନେଇବିନି। ମୁଁ କହିଲି ନାଇଁ, ଟିକେ ତ ଦେହ ଖରାପ ହେଇଛି, ସେଥିପାଇଁ କ'ଣ ପାଇଁ ବ୍ଲଗ୍ ବନେଇବିନି। ତ ସେଥିପାଇଁ ଆଉ ହେଲେ ବି ଲେଟ୍ରେ ଆରମ୍ଭ କଲି। ବୋଉ ଆମର ଠାକୁର ହେରିକା ବି ଉଠେଇ ସାରିଲେଣି, ମୁଁ ସେଇଟା ବି ଦେଖେଇ ପାରିଲିନି। ଆଉ ରାତି ସାରା ବି ଶୋଇ ହେଇନାହିଁ, କାହିଁକିନା ଏକରେ ଦେହ ଭଲ ନଥିଲା, ଗେଲିମା ବି ଆମର ଉଠି ଖାଲି କାନ୍ଦିଲା। ତ ସେଥିପାଇଁ ଆଉ ରାତି ସାରା ବି ଭଲସେ ଶୋଇ ନାହିଁ। ଆଉ ବୋଉ ଆମର ଯାଇଛନ୍ତି, ଆଜି ଯେହେତୁ ଶୁକ୍ରବାର, ତ ବୋଉ ଆମର ଯାଇଥିଲେ ଯେଉଁ ଫୁଲ ନେଇତେ, ଫୁଲ ରଖିଦେଇକି ଆସିଥିଲେ, ଆଉ କିଛି ଆଣିନଥିଲେ। ତ ଯାଇଛନ୍ତି ଫୁଲ ହେରିକା ନେଇକି ଆସିବେ। ଆଉ ଘରେ ମୁଁ ଏବେ ଏକା, ଆଉ ମୁଁ ଏକା ଆଉ ବୁଢ଼ୀ ମା ଅଛି। ଆଉ ଗେଲିମା ତ ଆମର ସେପାରେ ଅଛି। ସେପାରେ ବି କାକି ନାଇଁ, କାକି ଆଉ ସୁମି ଦୁଇ ଜଣ ଯାଇଛନ୍ତି। ଆଉ କଟିଲି ଆଉ ହେଉଛି ଗେଲିମା ସେପାରେ ଅଛନ୍ତି। ତ ମୁଁ ଏବେ ହିଁ ଗାଧେଇକି ଆସିଲି, ତାପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ ଇଚ୍ଛା ହେଉନାହିଁ କିଛି କରିବା ପାଇଁ ମୋତେ ଏତେ, ମାନେ ମୋତେ ଏତେ ଦେହ ଖରାପ ଲାଗୁଛି, ଗୋଡ଼ ହାତ ଖାଲି ନିଶଉଛି, ଜମା ଭଲ ଲାଗୁନି। ମାନେ କାଲି ଟିକେ ବେଶୀ କାମ ହେଇଗଲା, ତ ସେଥିପାଇଁ ଆଉ କି କେଉଁଥିପାଇଁ ଥଣ୍ଡା ବି ଟିକେ ଥିଲା, ସେଥିପାଇଁ ବୋଧେ ଜ୍ୱର ଆସିଗଲା। ଆଉ ତାପରେ ଦିପାଳି ହେବ, ମୁଣ୍ଡ 4ଟା ବେଳେ ଧୁଆ ହେଉଥିଲା, କାଲି ଅନ୍ଧାରୁ ଧୁଆ ହେଇଛି ବି, ମାନେ ଅନ୍ଧାରୁ ଉଠିକି ଗାଧା ହେଉଛି, ସେଥିପାଇଁ ବୋଧେ ଆଉ ଦେହ ଟିକେ ଖରାପ ହେଇଗଲା। ତ ଚାଲନ୍ତୁ, ଆଉ କ'ଣ କହିବି। କଟିଲିକି ଦେଇଛି ମଟର ସିଝାଇବା ପାଇଁ, କାହିଁକିନା ଆମର ତ ଗ୍ୟାସ୍ ସରିଯାଇଛି। ତ ସେଥିପାଇଁ କଟିଲି ଆମର ପ୍ରେସର କୁକର୍ରେ ସିଝେଇ ଦେଲା, ମାନେ ତାକୁ ଦେଇଛି ଆଳୁ ଆଉ ମଟର ସିଝେଇ ଦେବ, ଦେଲେ ମୁଁ ରୋଷେଇ କରିବି। ଆଉ ତ ଚାଲନ୍ତୁ, ଆଉ ଦେଖିବା କାକି ଆଉ ନାଇଁ କାକି କହୁଛୁ, କଟିଲି ଆଉ ଗେଲିମା ଆମର କ'ଣ କରିଛନ୍ତି। ମାନେ ମୋ ଦେହ ଭଲ ନାହିଁ ବୋଲି ମାନେ ମୋ ମୁଣ୍ଡ କିଛି କାମ କରୁନାହିଁ। ଗେଲିମା ଆମର ଏଠି ସଜ ହେଇକି ବଇଛି, ଆଉ ବୋଉ ଆଉ କାକି ବି ଆମର ଆସିଲେଣି।
ଆମେ ବସି ଚାଲି ଚାଲି
ସୁମି।
ସିଏ ଯାଇଛି ମହାବୀର।
ବଜାର। ଗେଲିମା, ତ ସଜେଇକି ବଇଛୁ? ହଁ, କିଏ ସଜେଇ ଦେଲା ଲୋ? ହଁ ଲୋ, କିଏ ସଜେଇ ଦେଲା? ଲିପଷ୍ଟିକ୍ ଲଗେଇଛୁ ଦେଖିଆ। ହେ ବେ, ଗେଲିମା ଲିପଷ୍ଟିକ୍ ଲଗେଇଛି। ପୁଛି।
କହିଲା ଏଟା ମାରିଦେ, ସେଟା ମାରିଦେ।
ଜଟ ବାନ୍ଧିବୁ? ହଁ, ଏଇନା ଗୋଟେ ଜଟ ବାନ୍ଧତେ ଦେଖେଇ ଦଉଛି, କହୁଛି ମୋର ଜଟ କରିଦେ, କିନ୍ତୁ ଆର ମାସକୁ ନଣ୍ଡା ହେଇଯିବୁ।
ତିନିଟା ସିଟି ହେଲାଣି, ଦେଖା ଦେଖା।
କାହା ତମର ସରିଗଲାଣି?
ହଁ, ମୋର ହେଇଗଲାଣି, ମୁଁ ଖାଲି ରାନ୍ଧିବି। ମସଲା ଫସଲା ସଜ କରିନି, ଆଳୁ କାଟିକି ରଖିଦେଇଛି। ହଁ ନାକି ଏ ଯେଉଁ ପୋଇନାଡ଼ି ଶୁଖୁଆ ରାନ୍ଧିବି।
ମୁଁ କରିଦେବି, ମୁଁ କରିଦେବି।
ଦେଲା ନା ଠିପି ଖାଡ଼ି ଅଲଗା ଦେଇଛି ନା ସେ ଅଲଗା ସେଗୁଡ଼ା ନେଇ ଫେରେଇ ଦେବ।
ଅଲଗା ଦେଇଛି।
ନାଇଁ ନା, ସରିଯାଇଛି।
ତାକୁ କରିଦବ ସବୁ କହିଲା କହିଲା ସେଗୁଡ଼ା ସବୁ ସାରିଦିଅ, ଆଉ ଇଏ ମନ୍ଦାର ଫନ୍ଦାର ଶୋଇନେ, ତାପରେ ଯୋଉ ସବୁ ଦେମି, ଅଳିଆ ସବୁ ଅଛି ଦେମି, ତାକୁ ଗୁନ୍ଥିବ।
କିଏ ଗୁଡ଼ା ସାରିଦିଅ?
ଏଇ ଯୋଉ ଛୁଟିଆ ଫୁଲ ରଖିଛି ହଳଦିଆ।
ଆମର ତ ଠିକ।
ମୁଁ ଏଠି ତରକାରୀ ରାନ୍ଧୁଛି, ମଟର ତରକାରୀ। ଆଉ ଗେଲିମା କଟିଲେ ଆମର ସେ ତତେ ଫୁଙ୍କିତେ କହିছে ନା ନଳି ବାଲି ମେଞ୍ଚେ ଖାଇଗଲୁଣୁ। ହେଁ, ତୁଇ ନାଚିନି କେରକ ନାଚୁଥିଲୁ? ନାଚ ତ।
ସେ ମ୍ୟୁଜିକଟା ବାଜିଲେ ନାଚ ସେ କାଇଁ।
ହେଇ ନାଚୁଛୁ। ଇସ୍ ଇସ୍।
ଦରକାର ନାହିଁ, ହାତ ଯୋଡ଼ିକି ଶିଖେଇଥିଲି।
ସେଟା ଲୋ। ଓହୋ, କଦଳୀ ସେଇଠି ଯେମିତି ଦେଖିକି ସେଇଠି କହୁଛୁ।
ନାଚିଲା।
ଇସ୍।
ତାପରେ ହାତ ଯୋଡ଼ିକି ଶିଖେଇଥିନି, ହାତ ଯୋଡ଼ିକି।
ଇସ୍।
ଏଇ ରୋଗ, ଏଇ ରୋଗ, ଏଇ ରୋଗ ଯୋଉ ଶିଖେଇଥିନି ସେ କନି।
ଓ।
ଏଇ ରୋଗ।
ବାବା ବାବା ବାବା, ମୁହଁଟା କେରେ କରୁଛି ଦେଖ। ବୋଉ ଆମର ସେଠି ଶାଗ କାଟୁଛନ୍ତି।
ହେଲେ ହେଲେ।
ହେ, ପଡ଼ିଲା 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 ପଡ଼ିଲା।
ମୁଁ ରାନ୍ଧୁଛି ଏଠି ଏବେ ଚିଙ୍ଗିଡ଼ି ଶୁଖୁଆ ଆଉ ପୋଇନାଡ଼ି ଆଉ ପୁଇଥୁଡ଼। ଦେଖନ୍ତୁ, ଚିଙ୍ଗିଡ଼ି ଶୁଖୁଆ, ପୋଇନାଡ଼ି, ଆଳୁ ସବୁ କାଟି ଦେଇଛି। ଏଠି ମସଲା ବସେଇଛି। ଆଉ ଏଠି ଶାଢ଼ୀ କଟା ହେଲା ନା, ସାଇଜ୍ କରି କାଟି ହେଲା।
ଯେ ସିଧାରେ ଗୋଟେ ଦାଗ ଥିଲା, ସେ ସିଧାରେ, ସେଇ ଦାଗ ସିଧାରେ କାଟିଦେଲି।
ଦେଖ, ସବୁ ଖେଳେଇ ମାଳେଇ ଦେଇ ପଳେଇଲା। ଖରିକିକି ବିଛଣା ନାଇଁ, ବିଛଣା କହୁଛୁ, ଛାଞ୍ଚୁଣି ପକେଇ ଦେଇକି ଏଠି ପଳେଇଲା।
କିସ କରୁଛ?
ମୁଁ କହୁଥିଲି କାଟି ଦେଇକି ମୋର ଟିକେ ସିଲେଇ କରିଦେଇଥାନ୍ତି। ହଁ, ଥାଉ। ତ ଆମର ସେଠି ଶାଢ଼ୀ କଟା ଚାଲିଥିଲା। ବୁଢ଼ିଆ ତାର ସେଠି ଖରାରେ ଶୋଇଛି ଆଉ ମୁଁ ଏଇଠି ରୋଷେଇ କରୁଛି। ଓହୋ, ଆଉ ଜଣେ ଏଠି ଖରକୁଛି ଛାଞ୍ଚୁଣି ଘିନିକି। ସେ କିସ କରୁଛୁ ତୁ? ଖରୁକୁଛୁ? ହଁ, ହଉ, କହୁଛୁ ଖଉକୁଛୁ। କିଆଡ଼େ ଯାଉଛୁ?
ଏଇ ତ ମା।
ଭାରି ବୁଲୁ। ଏ ଖାଇବ ଆ ଚିଚି, ଚିଚି ଖାଇବୁ ନା? ଆ, ସେ ଜାଣିଛି ଚିଚି ନାହିଁ, ମିଛରେ ମୋତେ ଡାକୁଛନ୍ତି। ମା, ଖାଉଛୁ? ଆମେ ଏବେ ଖାଉଛେ।
ହେଇଯିବ, ତମେ ସମସ୍ତେ ଖାଇବ।
ଆମର ଭାତ ହେଇନଥିଲା ବୋଲି ମୁଁ ଆସି କାକି ରହୁଛନ୍ତି। ଆମର ଚିଙ୍ଗୁଡ଼ି ଶୁଖୁଆ ତରକାରୀ ଆଉ ସେଇଟା ଶିଳା ଶୁଖୁଆ ତରକାରୀ ଆଉ ମଟର ତରକାରୀ। ବେ ଶାଗ ଦେ।
ମୁଁ ହାତ ଧୁଏ ଆଇଁଷ ମୁଁ ଟିକେ ରଖ।
ହଁ।
ମୋର ହେଇଛି।
ଖାଇବା କିସ ଖାଇବା ଲୋ? କିସ ଖାଇବା? ଆଲୁ ଆଉ ଭାତ। ତୁ ଖାଇବୁ? ମୋର ଦବୁ ନା? ଦବୁ। ଚଷି କାଣି ବଜୁ ନା କେ ଲୋ? ଏ ଯୋଉ ମୁଁ ହର୍ନ ବାଜୁନି ନା, ତ ସେଇଟା। ଗେଲିମା ବସିକି ଆମର ବିସ୍କୁଟ ଖାଉଛୁ, ଶୋଇ ଉଠିକି ଝୁଙ୍କ ନଗଉଛୁ, ସବୁ କଥାର କାନ୍ଦୁଛୁ। ବୋଉ ଆମର ସବୁ ଝୁଣ୍ଟି ଗୁଡ଼ାକ ଛୁଞ୍ଚ ଦେଇ ଦେଇଛନ୍ତି ଏଠି ଖାଉଛ ବୋଲି ନା ଗେଲିମା? ଆଉ ଆମର ପିଠା କ୍ଷୀରି ସବୁ ଇଚ୍ଛାର କାଲି ଖାଲି କରାହେଲା। ଏଠି କ୍ଷୀରି ଆହୁରି ଅଛି ଫ୍ରିଜର, ଏଠି ପିଠା ଫ୍ରିଜର ବୋଉ ବେଲେ ପୁରେଇ ଦେଇଛ ନା କ୍ଷୀରି? ଆଜି ରାତିରେ ଖାଲି କ୍ଷୀରି ପିଠା ଖିଆ ହବ ନା ଛୁଆ? ସେ କହୁଛି ମୋର ଭିଡ଼ିଓ ବନାନେ। ନା, ତୋର ବନେଇବାନି। କିଆଡ଼େ ଯିବା? କିଆଡ଼େ ଯିବା? ହଉ ଚା ଚା, ହଉ ଚାଲ, ଆଙ୍ଗୁଳି ଧରିକି ନେଇ ଚାଲ, ଚାଲ। କିଆଡ଼େ ନେଇକି ଯାଉଛୁ ସେ? ଚାଲ। ହଁ, ଧରିଛି ଆଙ୍ଗୁଳି, ଚାଲ। ହୁଁ ହୁଁ ତୁ ପା ବିସ୍କୁଟ ଖାଉଛୁ? ହଁ, ସେଇଟା ତୁ ବିସ୍କୁଟ ଖାଇସାର। ହଁ, ଏଇଟା। ହଁ, କିସ ହେଲା? ଏଇଟା ଦେଖେଇମି। ହଁ, ହେଇ ହେଇ ଦେଖେଇନି ହେଲା। ଆଉ କିସ ଦେଖେଇବା? ଏଇଟା ରଖିଦେବା, ଏଇଟା ଦେଖେଇବା। ଆଉ କେଇଟା ଦେଖେଇବା? ସେଇଟା ଦେଖେଇବା। ହଉ, ହେଇ ଦେଖେଇନି ହେଲା। ଆଉ କେଇଟା ଦେଖେଇବା? ମୁଁ ଆଉ ଦେଖେଇ ପାରିବିନି। ସିଏ କହୁଛି ପିଠା ଦେଖା, କ୍ଷୀରି ଦେଖା, ଆଉ ତା ଫୁଲ ଦେଖେଇବା ହେଲା। ହଁ, ଚାଲ ଚାଲ। ଫୁଲ ଖାଇବେ? ଏ ଫୁଲ ତ ନିଭି ଯାଇଛି। ଓ, ଏଇ ଫୁଲ ଦେଖେଇବି ନା? ହଁ, ଆଉ କେଇଟା ଦେଖେଇମି? ସେଇ ଫୁଲ। ହଁ, ହଉ। ଆଉ କାହାକୁ ଦେଖେଇମି? ହଁ, ସେଇଠି ଫୁଲ। ଆଉ ହଁ, ଗେଲି ମା ଆମର, ମାନେ ସିଏ ଆଉ ଟିକେ ବଡ଼ ହେଇଗଲେ ଆଉ ମୋର ଟେନସନ୍ ନାହିଁ ମୋବାଇଲ ଧରିବା ନାଇଁ କି ନା ଗେଲି ମା? ତୁ ମୋ ମୋବାଇଲ ଧରିଦେବୁ ନା? ହଁ, ଗେଲି ମା ମୋ ମୋବାଇଲ ଧରିଦେବ। ହଁ ନା? ସିଏ ନିଜେ ନିଜେ ତାର ଗୋଟେ ଛୋଟ ମୋବାଇଲ ପାଇଗଲେ ତାର ଘିନିକି ବୁଲିଲା। ଏଇଟା ବୋଉ, ଏଇଟା କାକି, ଏଇଟା ବା, ସବୁ କହିବ ନା ଛୁଆ? ବୋଉକୁ ଦେଖେଇମି ନା? ହଁ।
ନା ନା, ସେ ସେଇଠି ଶୋଇବ।
ଅଧିଆ ପଡ଼ିଛି।
ଯା, ଘରକୁ ଯା।
ନା, ଆମର ସେଇଠି ଶୋଇପଡ଼।
ଯା, ଘର ଶୋଇବୁ, ଯା, ଘରଟା ବା ଯା।
ତା ନାକରୁ ବୋଇଲାଣି ତ।
ସେ କିଆଡ଼େ ଶୋଇବୁ?
ହଁ, ଯା, ଘର ଶୋଇବା ମୁଁ ଗଲି।
ନା, ସେ ଏଇଠି ଶୋଇବ, ଛାଡ଼ି ଦେବୁ।
ନା, ତଳେ ଥଣ୍ଡା।
ଏଇଠି ଶୋଉଛୁ ଆସିକି। ଆମର ଏଠି ଟିଭି ଦେଖା ଚାଲିଛି ଆଉ ଚାହା ପିଆ ଚାଲିଛି। କାକି ଆମର ସେଠି ଚା ପିଉଛୁ ଆଉ ମୋ ଚା ଏଇଠି। କିଏ କିଏ ପିଇବ ଜଲ୍ଦି ଜଲ୍ଦି ପଳେଇ ଆସ ନା କାକି।
ଗେଲିମା ବି ଆମର ଚା ପିଉଛୁ ନା ଗେଲିମା? ଗେଲିମା ବି ଆମର ଚା ପିଉଛୁ।
ଏଇ ନାଚ।
ଗେଲିମା ବି ଆମର ଗୋଟେ ଚା ପିଇବାର ମେମ୍ବର୍ସ। ମାନେ କଟିଲ ସୁମି ବରଂ ପିଇବେନି, କିନ୍ତୁ ସିଏ ତୁ ଯେତେ ଥର ଚା ପିଇବୁ ସେ ସେତେ ପିଇବ ନା କାକି? ତୁ ଦିନରେ 10 ଥର ପିଇନେ ବି ସେ ପିଇବ। ଆଉ କକା ଆମର ନାହାନ୍ତି, ଯାଇଛନ୍ତି କିଆଡ଼େ ଗୋଟେ, ଆସିନାହାନ୍ତି। ଆଉ
ଛୁଆଟା ସେଠି କିସ ଖାଇବ?
ତାର ଚିନ୍ତା, ମୁଁ ତାକୁ ବଲାଙ୍ଗୀର ନେଇକି ଗଲେ ସେ ସେଇଠି କିସ ଖାଇବ। ମୋ ଛୁଆ ମୁଁ ଖାଏନି, ଉପାସ ରହେ ସେଇଠି। ବାକି ଚାହାଟା ପାଏନି ସେଠି ଖାଇତେ, କାହିଁକିନା ମୁଁ ଏଇଠି କାକି ଘର ଡେଲି ସକାଳୁ ଆସୁଛୁ, କାକି ମୋତେ ଚାହା କରି ଦଉଛୁ, ମୁଁ ପିଉଛୁ। ସଞ୍ଜବେଳେ ବି ସେ ଚାହା କରି ଦଉଛୁ, ପିଉଛୁ। ଯଦି କିଏ ଦିନ ବି ନଦିଏ, ମୁଁ ନିଜେ ଚାହା କରେ, ପିଏ।
କିସ ଖାଇବ ଆଉ?
କିନ୍ତୁ ସେଠି ଗଲେ ମୁଁ ଜମା ଚାହା କରେନି କି ପିଏନି।
ସେ କଥା କହୁଛି ପରା, ଆଳୁ ସାରୁ ଟିକେ ଛୁଆଟା କେତେ ଖୁସି।
ନା ଛୁଆ, ଏଇଟା ମୋର, ଏଇଟା ମୋର ଲୋ ଛୁଆ।
ପିଇଦେ ପିଇଦେ।
ନା, ଏଇଟା ମୋର, ଏଇଟା ସେଠି ଚାହା ନାହିଁ, ସେଟା ମୋର, ଏଇଟା ମୋର। ନା, ଚା ଫା ନାହିଁ। ନା, ଏଇଟା ମୋର। ନା, ଏଇଟା ମୋର। ତୁ ଟିକେ ମମ ହ, ତାପରେ ମୁଁ ଚାହା ଦେମି। ମମ ହ, ମମ ହ, ଟିକେ ମମ ଟିକେ ହ। ଓହୋ, ଗୁଡ଼ ଦେଖିମି ନା? ହଉ
ମା ଛୁଆଟା
ନା, ମମ ହ, ମମ ହ, ଜଲ୍ଦି ମମ ହ, ଚାହା ଦେମି। ମମ ହ, ମମ ହ, ମମ ହ। ହେଲୁ ହବନି ତ ତାହେଲେ ଚାହା ନାହିଁ ମୋର, ପିଇଦେନି। ହଉ, ଉଠ ଉଠ, ବୁଢ଼ୀଟା ହେଇତା। ଆଉ ଯା ଟିକେ ବୋଉକୁ ମମ ହେଇଆଇବୁ। ବୋଉକୁ ଦେଖା ଦେଖା, କହୁଛୁ ଦେଖିଆ।
ହଁ, ମାଲୋ, ମୋ ବୁଢ଼ୀଟେ ହେଇଥା ଲୋ ମା। ମୋ ବୁଢ଼ୀ।
ଆଉ ସେତିକି ସେତିକି, ପଳିଆ। ଚାହା ପିଇ ବୋଲି ତାକୁ ଯାହା କହିବୁ ତାହା କରିବ ସେ।
ହଁ, ନା ନା।